ବେଗୁନିଆପଡା ବ୍ଲକ ଏସ୍ ଛଚିନା ପଞ୍ଚାୟତର ତୁମୁଡା ଗ୍ରାମର ପାନୀୟ ଜଳ ଉତ୍କଟ ସଙ୍କଟ ଦେଖାଦେଇଛି। ସରକାର ଗ୍ରାମାଞ୍ଚଳର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏଯାବତ୍ ବ୍ଲକର ଅଧିକାଂଶ ଗ୍ରାମରେ ଜମାରୁ ଆରମ୍ଭ ହୋଇନି ପାନୀୟ ଜଳ ଯୋଗାଣ। ନିକଟରେ ପଞ୍ଚାୟତରାଜ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବେଗୁନିଆପଡା ବ୍ଲକ ଗସ୍ତରେ ଆସି ବେଗୁନିଆପଡା ଜନତା ହାଇସ୍କୁଲ ବାପୁଜୀ ପଡ଼ିଆଠାରେ ତୁମୁଡା ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। କିନ୍ତୁ ଏହି ଉଦ୍ଘାଟନୀ ପରେ ମଧ୍ୟ ଗାଁରେ ପିଇବା ପାଣି ଯୋଗାଣ ବ୍ୟବସ୍ଥା ଆରମ୍ଭ ହୋଇନି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମରେ 240ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଲୋକେ କୂଅ, ନଳକୂଅ ପାଣି ସଂଗ୍ରହ କରୁଛନ୍ତି। ଆବଶ୍ୟକ ସଂଖ୍ୟକ ନଳକୂପ ନାହିଁ ଏବଂ କୂଅ ପାଣି ମଧ୍ୟ ବିଶୁଦ୍ଧ ନଥିବାରୁ ବିଭିନ୍ନ ସମୟରେ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ତେବେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିଲା ବେଳେ ଜଳ ଯୋଗାଣ କାହିଁକି କରାଯାଉ ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। କୌଣସି ପ୍ରକଳ୍ପର ଉଦ୍ଘାଟନ ପୂର୍ବରୁ ପ୍ରକଳ୍ପ କାର୍ଯ୍ୟ ସ୍ୱାଭାବିକ କରି ଉଦ୍ଘାଟନ କରାଯିବା କଥା ଏବଂ ପରେ ଉଦ୍ଘାଟନ ପରେ ନିୟମିତ ଭାବେ ଜନସାଧାରଣଙ୍କ କାମରେ ଆସିବା କଥା। କିନ୍ତୁ ଏ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଫଳରେ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ଅପରପକ୍ଷେ କେତେ ଟଙ୍କାରେ ପ୍ରକଳ୍ପ ସେ ନେଇ ସୂଚନା ଫଳକରେ ମଧ୍ୟ ଦର୍ଶାଯାଇ ନାହିଁ ଏବଂ ନାମକୁ ମାତ୍ର ସୂଚନା ଫଳକ ବୋର୍ଡ ତିଆରି ହୋଇଥିବା ପ୍ରକଳ୍ପ ସମ୍ବନ୍ଧୀୟ ସୂଚନା ହସ୍ତଗତ ହୋଇପାରୁନି। ସରକାରଙ୍କର ଗାଇଡଲାଇନ ଅସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଇଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ବେଗୁନିଆପଡା ବ୍ଲକ ପାନୀୟ ଜଳ ଯୋଗାଣ ଯନ୍ତ୍ରୀଙ୍କ ଯୋଗାଯୋଗ କଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଘଟଣାରୁ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହେଉଛି।
ପୁରା ଭାଙ୍ଗିଲା ଅଛି।